ଏହିସବୁ ପିଲାଦିନ ରସ୍କିନ୍ ବଣ୍ଡଙ୍କ ସଂଘର୍ଷମୟ ଜୀବନର ଆଦ୍ୟ କଥା। ଭୁଲି ହେଉନଥିବା ପିଲାଦିନର ସ୍ମୃତି, କଟୁତିକ୍ତ ଜୀବନର ନିଚ୍ଛକତା। ନିଜର ବିଫଳ ପ୍ରେମର କାହାଣୀ ସହିତ ଜଣେ ବିଦେଶୀ ହୋଇ ମଧ୍ୟ ଭାରତ ପ୍ରତି ତାଙ୍କର ରହିଥିବା ଅସାମାନ୍ୟ ଆକର୍ଷଣର ଶ୍ରଦ୍ଧା ସବୁକୁ ସେ ଏହି ବହିରେ ସୋପାନ ସୋପାନ କରି ଉପସ୍ଥାପିତ କରିଛନ୍ତି। ଲେଖକଟିଏ ହେବାର ନିର୍ମଳ ସଂକଳ୍ପଟି କିପରି ତତ୍କାଳୀନ ଘନଘଟା ମଧ୍ୟରେ ରୂପ ନେଇଛି, ସେ ତାର ବିସ୍ତର ଆଲୋଚନା କରିଛନ୍ତି ସେହି ସବୁ ପିଲାଦିନ ପୁସ୍ତକରେ। ରସ୍କିନଙ୍କ ସ୍ମୃତିର ଅନେକ ସାଇତା ଫଟୋ ମଧ୍ୟ ସ୍ଥାନ ପାଇଛି ଏହି ବହିଟିରେ। ଇଂରାଜୀ ମୂଳ ରଚନାରୁ ବହିଟିର ମାର୍ମିକତା ସୁରକ୍ଷିତ ରଖି ଓଡ଼ିଆ ଭାଷାରେ ଏହାର ଅନୁବାଦ କରିଛନ୍ତି କଥାକାର ଡକ୍ଟର ଗୌରହରି ଦାସ।
ସେହିସବୁ ପିଲାଦିନ ବିଖ୍ୟାତ ଲେଖକ ରସ୍କିନ୍ ବଣ୍ଡଙ୍କ ଆତ୍ମଜୀବନୀର ପ୍ରଥମ ଶୃଙ୍ଖଳା। ଏ ବହିଟିକୁ ପେଙ୍ଗୁଇନ୍ ପ୍ରକାଶନ ସଂସ୍ଥା ଛାପିଥିଲେ। ଇଂରେଜୀରେ ତା ନାଁ ଥିଲା The Scenes from a Writer's Life. Ruskin ବଣ୍ଡଙ୍କ ସାହିତ୍ୟର ଗୋଟେ ବଡ଼ କଥା, ସେ ଯାହା ବିଷୟରେ ଲେଖିଥିବେ, ମଣିଷ ବିଷୟରେ ଲେଖନ୍ତୁ, ମାଙ୍କଡ଼ ବିଷୟରେ ଲେଖନ୍ତୁ, ବାଘ ବିଷୟରେ ଲେଖନ୍ତୁ, ଗଛପତ୍ର ବିଷୟରେ ଲେଖନ୍ତୁ, ପାଗଳ ବିଷୟରେ ଲେଖନ୍ତୁ, ସମସ୍ତଙ୍କୁ ତାଙ୍କର ଏତେ ସମ୍ମାନବୋଧ ଏବଂ ସମ୍ଭ୍ରମବୋଧ, ଏବଂ ସେଇଥିପାଇଁ ଆପଣଙ୍କୁ ତାଙ୍କ ସାହିତ୍ୟ ପଢ଼ିବାକୁ ଭଲ ଲାଗିବ। ଏବଂ ଦ୍ୱିତୀୟ କଥା ହେଲା ତାଙ୍କର ଭାଷା ବହୁତ ସହଜ, କାରଣ ସେ ତ ଏଭଳି ଲେଖନ୍ତି, ଯଦିଓ ତାଙ୍କୁ ପିଲାଙ୍କ ବା କିଶୋରଙ୍କ ଲେଖକ ବୋଲି କୁହାଯାଏ, ମୋ ବିଚାରରେ ଆର୍ କେ ନାରାୟଣ ପରି ସେ ସବୁ ସମୟର ପାଠକମାନଙ୍କ ପାଇଁ ଲେଖକ। ଏବଂ ଏଇ ବହିଟି ତାଙ୍କ ସାହିତ୍ୟକୁ ବୁଝିବା ପାଇଁ ଏବଂ ତାଙ୍କ ବ୍ୟକ୍ତିଭାବ, ତାଙ୍କ ବ୍ୟକ୍ତିତ୍ୱ ବୁଝିବା ପାଇଁ ବହୁତ ସାହାଯ୍ୟ କରିବ।
ବହିଟି ପାଇଲା ପରେ ସମ୍ପୂର୍ଣ୍ଣ ବହିଟି ଗୋଟିଏ ନିଶ୍ୱାସରେ ସେ ବହିଟିକୁ ପଢ଼ିଛି ଏବଂ ମୋର ମନେ ହୁଏ ଯେ ବର୍ତ୍ତମାନ ସମୟରେ ଯେତେ ଅନୁଦିତ ରଚନା ମୁଁ ପଢ଼ିଛି ତା ଭିତରେ ଏଇଟା ବୋଧହୁଏ ଶ୍ରେଷ୍ଠତମ। କାରଣ ମନେ ହେଉଛି ଯେମିତି ରସ୍କିନ୍ ବଣ୍ଡ ଓଡ଼ିଆରେ ଲେଖିଛନ୍ତି, ଆଉ ଏଇଟା ହେଉଛି ଅନୁବାଦକର ଗୋଟେ ବଡ଼ ସଫଳତା। ମୋର ମନେ ହୁଏ ଯେ ଅନୁବାଦକ ୟାର ଭାଷା, ୟାର ଆବେଦନ ଏବଂ ୟାର ମର୍ମ ତିନିଟା ଯାକୁ ଅକ୍ଷୁଣ୍ଣ ରଖିପାରିଛନ୍ତି ଓଡ଼ିଆ ଭାଷାରେ। ଇଏ ମଧ୍ୟ ଓଡ଼ିଆ ଭାଷାର ସମ୍ପ୍ରସାରଣଶୀଳତା, ୟାର ଗଭୀରତାର ଗୋଟିଏ ପ୍ରମାଣ ଯେ ଅତି ସୂକ୍ଷ୍ମ ଇଂରାଜୀରେ ଲେଖା ହେଇଥିବା ଗୋଟେ ରଚନାକୁ ଏତେ ସୁନ୍ଦର ଭାବରେ ଅନୁବାଦ କରାଯାଇପାରିଛି। ମୁଁ ଏ ବହିର କେବଳ ସଫଳତା କାମନା କରୁନାହିଁ, ମୁଁ ଭାବୁଛି ଯେ ଏଇଭଳି ବହି, ଅନୁବାଦ ବହି ଓଡ଼ିଆ ସାହିତ୍ୟକୁ ଆସିଲେ ପ୍ରକୃତରେ ବିଶ୍ୱ ସାହିତ୍ୟରେ ଇଂରାଜୀ ଭାଷାରେ କ'ଣ ଲେଖା ହେଉଛି ତା ସହିତ ଆମେ ପରିଚିତ ହୋଇପାରିବା।
ଆମ ଓଡ଼ିଶା ଦ୍ୱାରା ପ୍ରକାଶିତ ଏହି ଅନୁଦିତ ପୁସ୍ତକଟିର ବିପୁଳ ପାଠକୀୟ ଆଦୃତିର ସମ୍ଭାବନାକୁ ଅସ୍ୱୀକାର କରାଯାଇ ନପାରେ। ମାତ୍ର 90 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଥିବା ଏହି ପୁସ୍ତକଟି ପ୍ରତ୍ୟେକ ସମ୍ବାଦ କାର୍ଯ୍ୟାଳୟ ଓ ଆମ ଓଡ଼ିଶା କାର୍ଯ୍ୟାଳୟରେ ଉପଲବ୍ଧ।
ଏ ବହିଟି ପ୍ରକାଶ କରିବାକୁ ଯିବାବେଳେ ଆମେ କେତୋଟି ବିଷୟରେ ସଚେତନ ଥିଲୁ। ରସ୍କିନ୍ ବଣ୍ଡ ଯେହେତୁ ଜଣେ ଅନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଲେଖକ ଏବଂ ତାଙ୍କର ଏଇ ମୂଳ ବହିଟି ଇଂରାଜୀରେ ପ୍ରକାଶ ପାଇଛି ଭାରତବର୍ଷର ପ୍ରତିଷ୍ଠିତ ପ୍ରକାଶନ ସଂସ୍ଥା ଦ୍ୱାରା, ଆମର ପ୍ରକାଶନଟି ସେଇ ପ୍ରତିଷ୍ଠିତ ପ୍ରକାଶନ ସଂସ୍ଥାର ପ୍ରକାଶନ ଠାରୁ କୌଣସି ଗୁଣରେ ଊଣା ନ ହେଉ, ଏଇଟା ଆମେ ଲକ୍ଷ୍ୟ ରଖିଥିଲୁ। ଏବଂ ମୁଁ ଖୁସି ଯେ ମୂଳ ଇଂରାଜୀ ବହିଟି ଯେତିକି ସୁନ୍ଦର ଭାବେ ଛପା ହେଇଥିଲା, ଏଇ ଓଡ଼ିଆ ଅନୁବାଦ ବହିଟି ତା ଅପେକ୍ଷା ଅଧିକ ସୁନ୍ଦର ହେଇକରି ଛପା ହେଇଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଶିଳ୍ପୀ ସୁଧାକର ବିଶ୍ୱାଳଙ୍କୁ। ଏବଂ ଯେଉଁ ଫଟୋଚିତ୍ର ଗୁଡ଼ିକ ଏଥିରେ ମଧ୍ୟ ପ୍ରକାଶ ପାଇଛି, ମୂଳ ବହିଠାରୁ ଅଧିକ ସୁନ୍ଦର ଭାବେ ପ୍ରକାଶ ପାଇଛି। ଏଇଥିପାଇଁ ଯେ ଆମେ ଯେହେତୁ ସେ ଛାପା କପି ଗୁଡ଼ିକରୁ ଏଇ ଫଟୋ ଗୁଡ଼ିକୁ ରିପ୍ରଡ୍ୟୁସ୍ କଲୁ, ସେଥିରେ ଆମେ ଶିଳ୍ପୀଙ୍କୁ ଦେଇକରି ତାର ଆବଶ୍ୟକୀୟ ସଂଶୋଧନ କରିଥିଲୁ ଏବଂ ଫଟୋ ଚିତ୍ର ଗୁଡ଼ିକର ଯେଉଁ କ୍ରମାନୁପାତିକ ଭାବରେ ମୂଳ ବହିରେ ଟିକେ ବ୍ୟତିକ୍ରମ ଥିଲା, ତାକୁ ଟିକେ ସଂଶୋଧନ କରିଛୁ। କାଗଜ ମଧ୍ୟ ବହୁତ ଭଲ ଦେଇଛୁ, ଛପା ପରିଚ୍ଛନ୍ନ କରିଛୁ।
ଆଉ ମୁଁ ଭାବୁଛି ଏ ବହିଟି ଖୁବ୍ ଆଦୃତ ହେବ।